ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା SLS lifestyle. ଆପଣମାନେ ତ ଦେଖିଥିଲେ, କାଲି ଆମେ ଆମର ଦିନଚର୍ଯ୍ୟାଟି ଦେଇଥିଲୁ। ଆଜି ମଧ୍ୟ ଆପଣଙ୍କୁ ଦେବୁ। ଆଉ ସଣ୍ଡେରେ କ'ଣ ସ୍ପେଶିଆଲ ହେଉଛି, କ'ଣ ହେଉଛି, ସେ ବିଷୟରେ ଆପଣମାନଙ୍କୁ ନିହାତି ଜଣେଇବୁ। ଆପଣମାନେ ଦେଖିକି ଆମକୁ ନିଶ୍ଚୟ କହିବେ କି କମେଣ୍ଟରେ କି କେମିତି ଲାଗିଲା, ଆମର ଦିନଟି କେମିତି କଟିଛି। ଭଲ।
ଜୟ ଜଗନ୍ନାଥ ବନ୍ଧୁଗଣ। ଦେଖନ୍ତୁ, ଆମର ସୀମା ଆଜି ପୂଜା ଆରମ୍ଭ କରିଦେଲେଣି।
ରୋଷେଇବାସ ଷ୍ଟାର୍ଟ ହେଲାଣି। ଆଉ ଏଇଠି ଦେଖନ୍ତୁ, ସୀମା ଆମର କୋବି ଭଜା କରୁଛି। ଆଉ ଏଇଠି ଆମର ଡାଲି ମଧ୍ୟ ହେଇସାରିଲାଣି, ଉଲକୋବି ଭଜା ହେଇସାରିଲାଣି, ଏଇଠି ଯେଉଁ ଭାତ ମଧ୍ୟ ହେଇସାରିଲାଣି। ଏଇଟା ଦେଖା, ଆମର ଏଇଠି ସକାଳ ବ୍ରେକଫାଷ୍ଟ କରିବା ପାଇଁ ସୀମା ଆମର ରୁଟି କରିବାକୁ ଯାଉଛନ୍ତି। ଆଉ ଏବେ ସବୁ ଛୁଆମାନେ, ଆମେ ସମସ୍ତେ ସକାଳୁ ଆକ୍ଚୁଆଲି ରୁଟି ଖାଉ ତ, ସେଥିପାଇଁ ରୁଟି କରିବାକୁ ଯାଉଛନ୍ତି। ଦେଖନ୍ତୁ ଆମର କୂଅ। ଅନୁ, କ'ଣ କରୁଛୁ ବାବା? କିଛି କରୁନି ସେଇଟା। ଏଇଟା ଆମର କୂଅ ଦେଖନ୍ତୁ। ଆଉ ଏଇଟା ଆମର ମେସିନ୍ ଘର। ଇଆଡ଼େ ଆମର ଟିକେ ଦୂରରେ, ଘରଠୁ ଟିକେ ଦୂରରେ ଆକ୍ଚୁଆଲି ଇଏ ସେଇଟା ଆମର ୟେଲୋ ଘରଟା ହେଲା, ଏଇଟା ଆମର ୟେଲୋ ଘରଟା ହେଲା ଆମର, ଆମ ଘରଠୁ ଟିକେ ଦୂରରେ। ଏଗୁଡ଼ା ଗଛ ଲାଗିଛି, କଦଳୀ ଗଛ, ଆମ୍ବ ଗଛ ସବୁ ଲାଗିଛି। ଆଉ ଦେଖନ୍ତୁ, ଭ୍ୟୁ ଟିକେ ଦେଖନ୍ତୁ ଆମ ଘର ପଛପଟର। ଏଇଠି ଗଛ ହେଇଛି। ଆଉ ଏଇଟା ସୀମାହାର ଆକ୍ଚୁଆଲି ଘରକୁ ତିଆରି କରୁଛନ୍ତି, ନୂଆ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ। ଆଉ ଏବେ ଟାଇମ୍ ହେଇଛି ଦିନର 12:30। ଆମେ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଯାଉଛୁ ଗୋଟେ ଜାଗାକୁ, ଯୋଉଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣ ଦେଖିଲେ ସେଇଟା ଜାଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମ ଗାଁର ରାସ୍ତା। ସୀମା, ଲିଜା ଦିଦି, ଖୁସି, ଆଗରେ ଲିଟୁ, ଆମ ଛୁଆମାନେ ସମସ୍ତେ ଯାଉଛନ୍ତି। ଆଉ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେମାନେ ଆଗରେ ଆଗରେ ଯାଉଛନ୍ତି। ଏଇଠି ଦେଖନ୍ତୁ, ଗାଁରେ ଭୋଜି କରାହଉଛି। ଏଇଟା ହେଲା ସେଇ ସ୍ପଟ୍। ଏଇଟା ବି ଦେଖନ୍ତୁ, ଏମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି। କେତେ ଜଲ୍ଦି ଏମାନଙ୍କୁ ପହଞ୍ଚିବା ପାଇଁ କେଜାଣି, ପୁରା ଖାଲି ଦୌଡ଼ି ଦୌଡ଼ି ପଳଉଛନ୍ତି। ଦେଖନ୍ତୁ, ଏଇଠି ଭୋଜି ବି କରାହଉଛି। ନ୍ୟୁ ଇୟର ଟାଇମ୍, ସମସ୍ତଙ୍କ ସାହିରେ ତ କରୁଥିବେ ଭୋଜି। ଆପଣମାନେ ମଧ୍ୟ ଆସିବେ, ଭୋଜି କରିବାକୁ ଚାହୁଁଛନ୍ତି ଯଦି ଭୋଜି କରିବେ। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭ୍ୟୁ ଦେଖିପାରୁଥିବେ ଆମ ଗାଁର ଜୁର ଜୁର।
ଏଠି ସମସ୍ତେ ଭୋଜି କରିବାକୁ ଆସୁଛନ୍ତି।
ପ୍ରାୟ ଏଇ ପାଖାପାଖି ପ୍ରାୟ ଲୋକ ଏଠିକି ଭୋଜି କରିବାକୁ ଆସୁଛନ୍ତି। ଏଠି ଆମର ଏମିତି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଭିତରେ ବି ପ୍ରାୟ ବହୁତ ଲୋକ ଏଠିକି ଆସିକି ଭୋଜି କରନ୍ତି।
ଆଉ ଏଠି ଆମ ଗାଁର କିଛି ଲୋକ ଆସିକି ଗାଧୁଆ ପାଧୁଆ ନିଜର କରନ୍ତି।
ହଉ, ଚାଲନ୍ତୁ ଦେଖିବା ଆମ ଗାଁ ଜୁର ଷ୍ଟାର୍ଟିଂ।
ସେଇ ଅନୁଗୁଳ ଗୋଟେ ଗାଁ, ଯେହେତୁ ଗୋଟେ ଅନୁଗୁଳ ଗ୍ରାମାଞ୍ଚଳରୁ ଆସିଛୁ, ଆମର ଏଇ ଘର ପାଖରେ ଏମିତି ଗୋଟେ ବହୁତ ସୁନ୍ଦର ନାଳଟେ ବହି ଯାଉଛି। ଏଠି ଆମେ
କେମିତି ଲାଗିଲା ଆପଣ?
ଭଲ ଲାଗୁଛି ତ? ଆମକୁ ତ ବହୁତ ମଜା ଲାଗୁଛି ଏଠିକି ଆସିକି ଆଜି ବୁଲିକି ପିଲାମାନଙ୍କୁ ଟିକେ ବୁଲେଇ ଆଣିବା ଦ୍ୱାରା ଭଲ ଲାଗୁଛି। ତ ଦେଖନ୍ତୁ କେମିତି ଆମ ଏଠିକାର ସୌନ୍ଦର୍ଯ୍ୟ କେମିତି, ଆମକୁ ତ ବହୁତ ପସନ୍ଦ ଆସିଲା।
ଦେଖନ୍ତୁ ଆମ ପିଲାମାନେ କେମିତି ପାଣିକୁ ନ ଯାଇକି ରହିପାରୁନାହାନ୍ତି ମଧ୍ୟ। ଦେଖନ୍ତୁ ପିଲାମାନେ ଆମର କେମିତି ପାଣିକୁ ଯିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି।
ପିଲାମାନେ ରହିପାରୁନାହାନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଛେଳି।
ଆଜି ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲି
ଫ୍ରେଣ୍ଡସ୍, ଆଜିର ଆମେ କାଲିକି ନେକ୍ସଟ ଭିଡ଼ିଓ ଆଣିବୁ। ନେକ୍ସଟ ଭିଡ଼ିଓରେ ଦେଖା ହବା।
ଦେଖାହେବା।
Bye bye.